Welcome student. ଆଜି ଆମେ ଜାଣିବା ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଅଷ୍ଟମ ଶ୍ରେଣୀ ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଆଜିକାଲି ଜମି ହଳ କରିବା ପାଇଁ ଡ୍ୟାସ୍ର ବ୍ୟବହାର କରାଯାଉଛି। ଆଜିକାଲି ଜମି ହଳ କରିବା ପାଇଁ ଡ୍ୟାସ୍ର ବ୍ୟବହାର କରାଯାଉଛି। Option A tractor, option B power tiller, option C ହଳ, ଅପସନ୍ ଡି ଲଙ୍ଗଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାୱାର ଟିଲର। ଆଜିକାଲି ଜମି ହଳ କରିବା ପାଇଁ ପାୱାର ଟିଲରର ବ୍ୟବହାର କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ମାଟି ଡ୍ୟାସ୍ ଥିବାବେଳେ ହଳ କରିବା ଦରକାର। ମାଟି ଡ୍ୟାସ୍ ଥିବାବେଳେ ହଳ କରିବା ଦରକାର। ଅପସନ୍ ଏ ପାଣି, ଅପସନ୍ ବି ଶୁଖିଲା, ଅପସନ୍ ସି ଓଦାଳିଆ, ଅପସନ୍ ଡି ଗୁଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଦାଳିଆ। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଡ୍ୟାସ୍ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଡ୍ୟାସ୍ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ଅପସନ୍ ଏ ଆକାର ଆୟତନ, ଅପସନ୍ ବି ଗୁଣବତ୍ତା, ଅପସନ୍ ସି ଓଜନ, ଅପସନ୍ ଡି ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆକାର ଆୟତନ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ର ପ୍ରୟୋଗ ଦ୍ୱାରା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଡ୍ୟାସ୍ର ପ୍ରୟୋଗ ଦ୍ୱାରା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଅପସନ୍ ଏ ପିଡ଼ିଆ, ଅପସନ୍ ବି ଜଳ, ଅପସନ୍ ସି ଖତ, ଅପସନ୍ ଡି ଫସ୍ଫେଟ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖତ। ଖତର ପ୍ରୟୋଗ ଦ୍ୱାରା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ। ଡ୍ୟାସ୍ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ। ଅପସନ୍ ଏ ଧାନ, ଅପସନ୍ ବି ମୁଗ, ଅପସନ୍ ସି ମକା, ଅପସନ୍ ଡି ଗହମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗହମ। ଗହମକୁ ରବି ଋତୁରେ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଜୀବକୁ କୃଷକର ବନ୍ଧୁ କହନ୍ତି। ଡ୍ୟାସ୍ ଜୀବକୁ କୃଷକର ବନ୍ଧୁ କହନ୍ତି। ଅପସନ୍ ଏ ମାଛ, ଅପସନ୍ ବି ମୂଷା, ଅପସନ୍ ସି ଜିଆ, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିଆ। ଜିଆ ଜୀବକୁ କୃଷକର ବନ୍ଧୁ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ ତାକୁ ଡ୍ୟାସ୍ କହନ୍ତି। ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ ତାକୁ ଡ୍ୟାସ୍ କହନ୍ତି। ଅପସନ୍ ଏ କଣ୍ଟି, ଅପସନ୍ ବି ହଳ, ଅପସନ୍ ସି ଜୁଆଳି, ଅପସନ୍ ଡି ଇସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଣ୍ଟି। ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ ତାକୁ କଣ୍ଟି କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଏକ ରାସାୟନିକ ସାର ଅଟେ। ଡ୍ୟାସ୍ ଏକ ରାସାୟନିକ ସାର ଅଟେ। ଅପସନ୍ ଏ ଖତ, ଅପସନ୍ ବି ପିଡ଼ିଆ, ଅପସନ୍ ସି ୟୁରିଆ, ଅପସନ୍ ଡି ହାଡ଼ଗୁଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟୁରିଆ। ୟୁରିଆ ଏକ ରାସାୟନିକ ସାର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଏକ ସବୁଜ ସାର ଅଟେ। ଡ୍ୟାସ୍ ଏକ ସବୁଜ ସାର ଅଟେ। ଅପସନ୍ ଏ ଧଣିଚା, ଅପସନ୍ ବି ଖତ, ଅପସନ୍ ସି ପିଡ଼ିଆ, ଅପସନ୍ ଡି ୟୁରିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧଣିଚା। ଧଣିଚା ଏକ ସବୁଜ ସାର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ ଦେହରେ ପ୍ରାୟ ଡ୍ୟାସ୍ ଭାଗ ଜଳ ଥାଏ। ଉଦ୍ଭିଦ ଦେହରେ ପ୍ରାୟ ଡ୍ୟାସ୍ ଭାଗ ଜଳ ଥାଏ। ଅପସନ୍ ଏ 30 ଭାଗ, ଅପସନ୍ ବି 60 ଭାଗ, ଅପସନ୍ ସି 90 ଭାଗ, ଅପସନ୍ ଡି 120 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 90 ଭାଗ। ଉଦ୍ଭିଦ ଦେହରେ ପ୍ରାୟ 90 ଭାଗ ଜଳ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବର୍ଷା ଋତୁ ସାଧାରଣତଃ ଡ୍ୟାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୁଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଡ୍ୟାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୁଏ। ଅପସନ୍ ଏ ସେପ୍ଟେମ୍ବରରୁ ଜାନୁଆରୀ, ଅପସନ୍ ବି ମାର୍ଚ୍ଚରୁ ଜୁନ୍, ଅପସନ୍ ସି ଜୁଲାଇରୁ ଅଗଷ୍ଟ, ଅପସନ୍ ଡି ଜୁନରୁ ସେପ୍ଟେମ୍ବର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୁନରୁ ସେପ୍ଟେମ୍ବର। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ହେଉଛି କୃଷି ପ୍ରଣାଳୀର ପ୍ରଥମ ସୋପାନ। ଡ୍ୟାସ୍ ହେଉଛି କୃଷି ପ୍ରଣାଳୀର ପ୍ରଥମ ସୋପାନ। ଅପସନ୍ ଏ ମଞ୍ଜି ବୁଣିବା, ଅପସନ୍ ବି ଖତ ପକାଇବା, ଅପସନ୍ ସି ମୃତ୍ତିକା ପ୍ରସ୍ତୁତି କରିବା, ଅପସନ୍ ଡି ଜଳସେଚନ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୃତ୍ତିକା ପ୍ରସ୍ତୁତି କରିବା। ମୃତ୍ତିକା ପ୍ରସ୍ତୁତି କରିବା କୃଷି ପ୍ରଣାଳୀର ପ୍ରଥମ ସୋପାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅମଳର ପରବର୍ତ୍ତୀ ସୋପାନ ଡ୍ୟାସ୍ ଅଟେ। ଅମଳର ପରବର୍ତ୍ତୀ ସୋପାନ ଡ୍ୟାସ୍ ଅଟେ। ଅପସନ୍ ଏ ସଂରକ୍ଷଣ, ଅପସନ୍ ବି ମୃତ୍ତିକା ପ୍ରସ୍ତୁତି, ଅପସନ୍ ସି ଖତ ବୁଣିବା, ଅପସନ୍ ଡି ମଞ୍ଜି ବୁଣିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଂରକ୍ଷଣ। ଅମଳର ପରବର୍ତ୍ତୀ ସୋପାନ ସଂରକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ଡ୍ୟାସ୍ ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ଅପସନ୍ ଏ ଜଳସେଚନ, ଅପସନ୍ ବି ମୃତ୍ତିକା ପ୍ରସ୍ତୁତି, ଅପସନ୍ ସି ସଂରକ୍ଷଣ, ଅପସନ୍ ଡି ମଞ୍ଜି ବୁଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଞ୍ଜି ବୁଣା। ମଞ୍ଜି ବୁଣା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଖରିଫ ଫସଲ ଡ୍ୟାସ୍ ଦିନରେ ଚାଷ କରାଯାଏ। ଖରିଫ ଫସଲ ଡ୍ୟାସ୍ ଦିନରେ ଚାଷ କରାଯାଏ। ଅପସନ୍ ଏ ଖରା, ଅପସନ୍ ବି ବର୍ଷା, ଅପସନ୍ ସି ଶୀତ, ଅପସନ୍ ଡି କୁହୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବର୍ଷା। ଖରିଫ ଫସଲ ବର୍ଷା ଦିନରେ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାଛରୁ ଆମେ ଯେଉଁ କଡ୍ ଲିଭର ତେଲ ପାଉ ତାହା ଭିଟାମିନ୍ ଡ୍ୟାସରେ ପରିପୂର୍ଣ୍ଣ। ମାଛରୁ ଆମେ ଯେଉଁ କଡ୍ ଲିଭର ତେଲ ପାଉ ତାହା ଭିଟାମିନ୍ ଡ୍ୟାସରେ ପରିପୂର୍ଣ୍ଣ।
Option A vitamin A, option B vitamin D, option C vitamin C, option D vitamin B. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଡି। ମାଛରୁ ଆମେ ଯେଉଁ କଡ୍ ଲିଭର ତେଲ ପାଉ, ତାହା ଭିଟାମିନ୍ ଡିରେ ପରିପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଏକ ତୃଣକୁମାରୀ। ଡ୍ୟାସ୍ ଏକ ତୃଣକୁମାରୀ। Option A 2,4-D, option B Fildone, option C CAN, option D NPK। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2,4-D। 2,4-D ଏକ ତୃଣକୁମାରୀ ଅଟେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।